ବର୍ତ୍ତମାନ ବହୁତ ଶୋଷ ହେଲାଣି, ଚାଲନ୍ତୁ ଟିକେ ଥଣ୍ଡା ପିଇଦେବା। ମୁଁ ଫ୍ରିଜରେ ରଖିଥାଏ ସବୁବେଳେ କିଛି ନା କିଛି। ଦେଖନ୍ତୁ, ମୋ ଫ୍ରିଜ୍ଟା ଖରାପ ହେଇଯାଇଛି, ତଳେ କିଛି କାମ କରୁନି, ଉପର ଖାଲି ଥଣ୍ଡା ହେଉଛି। ତେଣୁକରି ମୁଁ ରଖିଦେଇଛି ବହୁତ ଗୁଡ଼ାଏ ଲସି। ଲସିରେ ଗୋଟେ ପିଇଦେବା, ଲସି ବହୁତ ପସନ୍ଦ ମୋର। ଆଉ ଚାଲନ୍ତୁ ଥଣ୍ଡା ଟିକେ ପିଇ ଦେଇକି ପୁଣି ପରିବା କାଟିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ହଁ, ହାଏ, ହ୍ୟାଲୋ। ଏବେ ହେଇଯାଇଛି ଦ୍ୱିପହରର 11, 11 ନାଇଁ, 11:30 ହେଲାନ। ଦେଖୁନ୍ ଖରା କେତେ ହେଉଛି, ଦେଖେଇ ଦେଉଛେ ଖରା କେତେ ହେଉଛି ଦେଖୁନ୍। ତ ଚାଲୁନ୍ ଯିମା ରାନ୍ଧମା ଆମେ ଏବେ। ଆଉ କାଣା ରାନ୍ଧମା ଯେ ଦେଖମା ଯାଉଁ କିଚେନ୍କେ। ଦେଖୁନ୍, ଏବେ ମୁଇଁ ଭାତ ବସେଇଛେ, ଭାତ ପାଣି ଏଇଟା ବସିଛି, ଚାଉଳ ବି ଦେଇ ଦେଇଛେ। ଥରେକେ ଫୁଟିଯିବା, ବନ୍ଦ କରିଦେମି। ତାପରେ ରାନ୍ଧମା। ଆଜିକା ପଖାଳ କର୍ମି, ସେଥିର୍ ଲାଗି କାଣା କାଣା ଆଇଟମ୍ କର୍ମା ଚାଲନ୍ତୁ ଦେଖିବା କାଣା କାଣା ଆଇଟମ୍ କରିବା ଯେ। ଏ ଦେଖନ୍ତୁ, ଏଇଟା ହେଲା ଶାଗ, ଏଇଟା ଶାଗ, ଏଇଟା ହେବ ଆମର କଖାରୁ ଫୁଲ ଭଜା, ଆଉ ଏଇଟା ଜହ୍ନି ହେଇକି କଖାରୁ ସନ୍ତୁଳା ହେବ। ପିମ୍ପୁଡ଼ି ଲାଗିଗଲାଣି। ଜହ୍ନି ହେଇକି କଖାରୁ ସନ୍ତୁଳା ହେବ। ଏଇଟା ଯେଉଁ ମହୁଲ ଫୁଲରେ ହୁଏନି, ତା ଫଳଟା ଆମେ ଟୁଲ କହୁ, ତ ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ଆମେ ଏଟାକୁ ଟୁଲ ବୋଲି କହୁଛୁ, ଟୁଲ ଟୁଲ, ଏଟା ଆମେ ଟୁଲ ବୋଲି କହୁଛୁ। ଆପଣ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣେଇବେ। ଆର ଭଜା ହେବ। ଆକୁ ଟିକେ ଅଳ୍ପ କାଟି, ଛୋଟ ଛୋଟ ଖଣ୍ଡ କରି କାଟିଦେବେ, ସିଝେଇ ଦେବେ, ତାକୁ ପିଆଜ ମସଲା ଦେଇକି ଭାଜିବେ, ବହୁତ ଭଲ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଏବେ ମୁଁ କାଟିବି ପରିବା। ପନକି କେତେ ବଡ଼ ଦେଖନ୍ତୁ, ପରିବା କଟା ହେଇଯିବ, ଆଳୁ ଫାଳୁ କ'ଣ ଲାଗିଛି ଏଥିରେ। ଏବେ ପରିବା ଷ୍ଟାର୍ଟ କରିବା କାଟିବା। ଦେଖନ୍ତୁ, ଜହ୍ନି କଖାରୁ କରିବା। ମୋର ଭାରି ପସନ୍ଦ ଜହ୍ନି କଖାରୁ, ଜହ୍ନି କି କଖାରୁ। ତାକୁ ଆମେ ପନିକିରେ ଟିକେ କମ୍ କାଟି ଆସେ, ସେ ଛୁରୀରେ କାଟିଦିଏ ଯେ, କିନ୍ତୁ ମୁଁ କେଉଁଥିରେ କାଟି ଜାଣେନି, ନା ଛୁରୀରେ ନା ପନିକିରେ କାଟିବା ହିଁ ମୋତେ ଭଲସେ ଜଣା ନାହିଁ, ଚୋପା ସବୁ ପଳେଇବ। ମୁଁ ପରିବା କାଟିକି ରଖିଦେଇଛି, କଖାରୁ, ଜହ୍ନି, ତାପରେ ଏଠି ପିଆଜ କାଟିଛି, ଆଉ ଏଠି ରସୁଣ ଆଉ ଏଇଟା ଦେଇକି ହେବ ପିଆଜ, ଏଇଟା ଏଥିରେ ମିଶିବ, ଏଥିରେ ମିଶିବ। ଚାଲନ୍ତୁ ବର୍ତ୍ତମାନ ଆମେ ଜହ୍ନି ଆଉ କଖାରୁ ସନ୍ତୁଳା କରିବା। ବର୍ତ୍ତମାନ ଟିକେ ତେଲ ପକାଇଦେବା। ଓଡ଼ିଆମାନଙ୍କ ସମସ୍ତଙ୍କର ପ୍ରିୟ ଜହ୍ନି କଖାରୁ ସନ୍ତୁଳା। କାହାକୁ କାହାକୁ ଭଲ ଲାଗେ କମେଣ୍ଟ ଜଣାଇବେ। ଏବେ ଆମେ କ'ଣ କରିବା, ସୋରିଷ ପକାଇଦେବା। ଆପଣ ଚାହିଁଲେ ଲଙ୍କା ବି, ଶୁଖିଲା ଲଙ୍କା ପକାଇ ପାରିବେ। ମୁଁ ସ୍କିପ୍ କରିଛି because ମୋ ଛୁଆ ଖାଇବ ବୋଲି, ରାଗ ହେଇଯିବ। ସୋରିଷ ଫୁଟଣ ହେଇଗଲା, ବର୍ତ୍ତମାନ ଆମେ ପକାଇଦେବା ରସୁଣ। ଏ ବାବାରେ, ଦେଖନ୍ତୁ ରସୁଣ ନାଲି ହେଇଗଲାଣି। ଆକୁ ମୁଁ ଚିପୁଡ଼ିକି ରଖିଦେଇଥିଲି, ଆକୁ ବର୍ତ୍ତମାନ ପକାଇଦେବା। ଭଲ ଭାବରେ ଆକୁ ଘାଣ୍ଟିବା। ଏବେ ଲୁଣ ଦେବା ନାହିଁ, କାରଣ ଲୁଣଟା ଏଥିରେ ପରେ ଦେବା, ଭିତରେ ଭିତରେ ପାଣି ବାହାରେ। ପାଣିଟା ପୁରା ଶୁଖିଗଲା ପରେ ତା ଦେହରେ ଆମେ ଲୁଣ ପକାଇବା। ବହୁତ ଟେଷ୍ଟି, ବହୁତ ୟମି ହୁଏ ସନ୍ତୁଳା, ବହୁତ ହେଲ୍ଦି ଆଉ ଟେଷ୍ଟି। ବର୍ତ୍ତମାନ ଦେଖିବା, 7 ମିନିଟ୍ ହେଇଗଲାଣି। 7 ମିନିଟ୍ ପରେ ସିମ୍ କରିଦେଇଥିଲି। ଦେଖନ୍ତୁ କେତେ ପାଣି ବାହାରୁଛି। ସେଥିପାଇଁ କହିଲି ଲୁଣ ପରେ ଦେବେ, ଏଇଟା ଟିକେ ସିଝିଲା ପରେ ଯାଇକି ଲୁଣ ଦେବେ। ସିଝିନି ଭଲସେ, ଆହୁରି ଭଲସେ ସିଝିବ ଏଟା। ଆଉ 5-7 ମିନିଟ୍ ସିଝିବ, ତାପରେ ଯାଇକି ପାଣି ପୁରା ଶୁଖିଯିବ, ତାପରେ ଲୁଣ ଆମେ ଦେବା। ଦେଖନ୍ତୁ ଏବେ ହେଇଗଲାଣି। ବର୍ତ୍ତମାନ ଆମେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ୟାର ମେନ୍ ଇନଗ୍ରେଡ଼ିଏଣ୍ଟସଟା ହେଉଛି, ଦେଖନ୍ତୁ ପକାଉଛି କ୍ଷୀର। କ୍ଷୀର ଟିକେ ପକାଇବେ, ଯାହା ପାଇଁକି ଆଉ ସ୍ୱାଦଟା ଦ୍ୱିଗୁଣା ହେଇ ବଢ଼ିଯାଏ। ଆଉ ଭଲ ଭାବରେ ଆକୁ ଘାଣ୍ଟି ଦେବେ ଆଉ ହାଇ ଫ୍ଲେମ୍ରେ ଫୁଟେଇ ଦେବେ, କାରଣ ଏଇଟା ଅଲରେଡ଼ି ସିଝି ଯାଇଛି।
ଖାଲି କ୍ଷୀରଟା ଆମର ଭଲ ଭାବରେ ଫୁଟିବ, ତେଣୁକରି ହାଇ ଫ୍ଲେମ୍ ଦେଇଦେବେ। ଦେଖନ୍ତୁ, ହାଇ ଫ୍ଲେମ୍ରେ ବସେଇ ଦେଇଛି। ହାଇ ଫ୍ଲେମ୍ରେ ବସେଇ ଦେଇକି ଆଗ ଭଲ ଭାବରେ ଫୁଟିବାକୁ ଦେବେ। ଫୁଟିଗଲା ପରେ ଆର ଟେଷ୍ଟଟା ଦ୍ୱିଗୁଣା ହେଇଯିବ। ଦେଖିବେ, ବନେଇକି ଥରେ ଖାଆନ୍ତୁ, କେତେ ସୁନ୍ଦର ଲାଗେ ଜାଣିପାରିବେ। କିଛି ତେଲ ମସଲା ନାହିଁ, କିଛି ନାହିଁ, ପୁରା ଶୁଦ୍ଧ ଶାକାହାରୀ ଏବଂ ବିନା ତେଲବାଲା ସନ୍ତୁଳା। ଯଦି ସନ୍ତୁଳା ଆପଣମାନଙ୍କୁ ପସନ୍ଦ ଆସିଛି, ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିବାକୁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟ ନିହାତି ଭାବରେ ଛାଡ଼ିବେ। ବହୁତ ବହୁତ ଧନ୍ୟବାଦ। Thanks for watching. ଆର ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଭିଡ଼ିଓଟିକୁ କ୍ଲୋଜ୍ କରିବି। Thank you. ବର୍ତ୍ତମାନ ଆମ ସନ୍ତୁଳା ହେଇକି ରେଡ଼ି। ଦେଖନ୍ତୁ, କେତେ ୟମି ୟମି ହେଇଛି। ରୁଟି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। Thanks for watching. Subscribe my video. Thank you.